ବିଜେପିର ରଣହୁଙ୍କାର, ଆରମ୍ଭ ହେଲା ଆନ୍ଦୋଳନ। ନବୀନ ନିବାସ ଘେରାଉ ପାଇଁ ସଜବାଜ। ରାଜ୍ୟରେ ଚାଲିଥିବା ବ୍ୟାପକ ଦୁର୍ନୀତି ବିରୋଧରେ ନବୀନ ନିବାସ ଘେରିବାକୁ ବିଜେପି ଦେଲା ରଣହୁଙ୍କାର। ବିଜେପି ପାର୍ଟି ଅଫିସରୁ ନବୀନ ନିବାସ ଘେରାଉ କରିବାକୁ ବିଜେପିର ସଜବାଜ। ହଜାର ହଜାର ବିଜେପି କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ କରିଛନ୍ତି ରାଲି। ବିରାଟ ପଟୁଆର ସହ ବିଜେପି କର୍ମୀ ଓ ନେତା ସମସ୍ତେ ରାଜରାସ୍ତାରେ ନବୀନ ନିବାସ ଆଡ଼କୁ ମୁହାଁଉଛନ୍ତି। ରାଜ୍ୟର ପୋଲିସ ବିଭାଗ ଅପାରଗତା ଓ ଭ୍ରଷ୍ଟାଚାରୀ ନେତା ମନ୍ତ୍ରୀଙ୍କମାନଙ୍କ ବିରୁଦ୍ଧରେ ସରକାର କାହିଁକି ଚୁପ୍ ରହିଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜବାବ ପାଇଁ ରାଜ୍ୟ ବିଜେପି ବାହାରିଛି ନବୀନ ନିବାସ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।